କହିଲ, କଣ କହିଲ? ବାପା ତମକୁ କିଛି କହିବେନି?
କାହିଁ କହିବେ? ତୋ ବାପା କଣ ଏମିତି କୁହାଳିଆଟା, ତୋ ବାପା କହିବ? ଶଳା, ଆମେ କହିବୁ, ତୋ ବାପା ଶୁଣିବେ?
କାଇଁ, ମୋ ବାପା କଣ ତମକୁ ଡରିବେ ଲୋ?
ଶଳା, କେତେ କେତେ ବଡ଼ ଲୋକ ଡରୁଛନ୍ତି, ତୋ ବାପା ଏମିତି କିଏ କି?
ତମେ ଏମିତି କିଏ କିଲୋ?
उसका छोटा भैया ହାଇଦର। ମୋ ବାପା ଗ୍ରାଇଣ୍ଡର, ମୋ ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳଟା ଗର୍ଦାର।
ହଁ।
ତୁ ଦେଖିବି ତୋ କୋଉ ବୋପା ଆସିକି ମୋ ସାମ୍ନା କରିବୁ।
କୋଉ ବୋପା ମାନେ? ମୋର ଏମିତି କେଇଟା ବୋପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ କରି କହିଦବ କେତେ ଜଣକୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣକୁ ସେ ଡିଲେଟ କରିସାରିଲାଣି।
ଏଇଠି ମତେ ଅନାଇଲ।
କେମିତି ଅନେଇବି? ଖାଲି ଆଖିରେ ଅନେଇବି ନା ଗଗଲେସ୍ ଦେଇକି ଅନେଇବି?
ନା, ତମେ ମତେ ପ୍ରେମ ସେ ଅନାଅ।
ହଁ,
ତମେ ଗୋଟେ କିଛି କର ଲୋ। ସବୁବେଳେ ଖାଲି ତମ କଥା ମନେ ପଡୁଛି।
ଏଇଟା।
ଖାଇଲା ବେଳେ, ଶୋଇଲା ବେଳେ, ଯୋଉ କାମ କରୁଛି ମୋ ଧନ କଥା ମନେ ପଡୁଛି। ଅନାଇଲ, ତମେ ମତେ ବାହାରିକି ତମ ଘରକୁ ନେଇ ଚାଲ।
ହଁ।
ତମ କଥା ଭାବିଲେ ନା ମତେ ଭାରି କଷ୍ଟ ହଉଛି ଲୋ।
ହଁ ବା, ଗରମ ପଡୁଛି ବୋଲି ମୁଁ ଟିକେ ଗଡ଼ଉଛି।
ହଁ ବା।
ହଁ ବା, ତମ କଥା ଯେତେବେଳେ ମନେ ପଡୁଛି, ବିଶ୍ୱାସ କରିବନି।
କଣ ଲୋ?
ବିଶ୍ୱାସ କରିବନି, ମୋ ତଳ ପେଣ୍ଟ ଓଦା ହେଇଯାଉଛି ଏ ଲୁହରେ ଲୁହରେ। ପତଳେଇକି ଭାବିବ, ବହଳେଇକି ଭାବିବନି।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି। ତା କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ବଣା ହେଇ ଲକ୍ଷ୍ମୀ ସାଗର ଭିତରେ ପଶିକି ସିଆଡ଼େ ପଳଉଛି।
ହଁ। ମୋ ଧନ ମତେ କେତେ ଭଲ ପାଉଛି ଲୋ।
ମାପିବା ଯନ୍ତ୍ର ଆଣିନି ନା, ସେ ସଫ୍ଟୱେର ମୁଁ ଲୋଡ କରିନି, ନହେଲେ ଥୋଇ ଦେଇକି ଦେଖେଇ ଦିଅନ୍ତି ଭଲ ପାଇବା କଣ୍ଟା ମୋର କେତେ ଉଠିଛି।
ମାପିବି। ହଁ।
ବିଶ୍ୱାସ କରିବନି,
କଣ ପାଇଁ ହସୁଛ?
ତମ କଥା ମନେ ପଡ଼ିଯାଉଛି, ଗୋଟିଏ ତକିଆ 8 ଦିନ ଯାଉଛି।
ତକିଆ କଣ ହଉଛି?
ଶଳା, ତା ତୁଳା କୁଆଡ଼େ ପଳଉଛି, ବେଡ ଉପରେ ଖାଲି ଖୋଳ ପଡ଼ି ରହୁଛି।
ଆଲୋ, ତୁଳା ପୁଣି କୁଆଡେ ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ତାଳେ ସଜନୀ ଲୋ, କିଛି ତୁଳା ଲାଗେ ତାଳେ, ଆଉ କିଛି ତୁଳା ମୋ ଛାତି ବାଳରେ, ଆଉ କିଛି ତୁଳା ମୋ ଛାତି ବାଳରେ, କିଛି ତୁଳା ପାପୁଲିରେ ସଜନୀ ଲୋ, କିଛି ତୁଳା ପାପୁଲିରେ।
ଏବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି ତୁଲକଉଛି। ଶଳା, ଏଇଟା କଣ ନାଚ ଆଖଡ଼ା ଶଳା ଭାବିଛୁ ନା କଣ? କିଏ ବେ ତୁ?
ହାଇଦର ସାନ ଭାଇ ଭାଇଦର।
ଆଲୋ ପଳା, ମୋ ବାପା ମା।
ବାପା ଆଜି ଟିକେ, ଆଜି ବେଶୀ ନୁହଁ।
ଏ ଏ ଏ ଏ, ପିଟି ତ ଶେଷ କରିଦେବି ଜାଣିଛୁ, ଶେଷ କରିଦେବି।
ଏଇଟା ଶଳା ଅଣ୍ଡିରାଟା।
ଆରେ ଏ ଏ ଏ, କିଏ ତୁ? ତୁ କିଏ ବେ?
उसका छोटा भैया भाई man of danger.
ତୋତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଦବ।
କୋଉଠି?
ଆମେ କଣ ଲୋକାଲ ଫିଗର, ନ୍ୟାସନାଲ ଫିଗର। ଦେଖିଦବ, ଭଲ ଭାବରେ ଦେଖିଦବ। ଆମ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସ୍ ମୁଁ ଡେଲି ପେପରରେ ବାହାରୁଛି, ଦେଖିଦବ।
କୋଉଠି? ହଁ। ଏ ନା।
ଏ ଖାଲି କଣ ସେତିକି? ହେ, ତମେ ଯୋଉ ସମାଜ ଭଲ କିଛି ସମାଜ ଦେଖୁନା ମୁଁ। ଏ ନିକଟରେ ଇରାକର ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ଭସ୍ମୀଭୂତ ହେଇଗଲେ, ଟୋଟାଲ ଜଳିଗଲା। ସେଇ କେସରେ ଆଜତକ ଟିଭିରେ ବାହାରୁଛି ଡେଲି।
ତୁ ବାହାରୁଛୁ କିଏ?
ତମେ ଚିହ୍ନି ପାରୁନ କଣ? ଇଏ ବା ହାଇଦର ଭାଇ, ଭାଇଦର।
କିଏ?
ଇଏ ନୁହଁ ନା, ହାଇଦର ଡାହାଣ ହାତ ଲୋ ବାବା। ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ଲମ୍ବା ବୋଲି ତୁ କେମିତି ଜାଣିଲୁ?
ସିଏ ବା ଡେଲି ରାତିରେ ମତେ ଭିଡିଓ କଲ୍ ଦେଖଉଛନ୍ତି ବାବା।
କିଏ?
ଇଏ ଲମ୍ବା, ପଚାରୁନ।
ହଁ, ମୁଁ ପା ଜୁମ୍ କରିକି ଦେଖାଏ ନା, ଏକା 2 ଦିନ ଦେଖେଇବିନି, ପଣା ସଂକ୍ରାନ୍ତି। ହଁ, ମାନେ ବଡ଼ ଭୁଜାଲି ନୁହଁ, ପକେଟ ଛୁରୀ।
ଇରେ ହେଇ, ଇରେ ତୁ ସେଇଟା?
ତମେ ସେଇଟା,
ହଁ।
ତମେ ସେଇଟା, ତମେ ଆମ ଓଲି ନାନୀ ଘଇତା ମଥୁରା ପିସା ପିସା।
ହଁ।
ଏ ଏ ଭିକୁ ଭାଇ, ତୁ କଣ ମୋ ବାବାଙ୍କୁ ଚିହ୍ନିଛୁ?
ଚିହ୍ନିଛି ମାନେ ତୋ ବାପାକୁ ଭଲ ଭାବରେ ଚିହ୍ନିଛି। ତୋ ବାପାର ମୋର ଭଲ ସମ୍ପର୍କ।
ଆଉ
ବିଶ୍ୱାସ ତୋ ଦେହ ଛୁଇଁବ, ତୋ ବାପା ମତେ ଗୋଟିଏ ଦିନ ନ ଦେଖିଲେ ଭାତ ଖାଆନ୍ତିନି।
ମାନେ
ମାନେ ଏମିତି ମାନେ ବଢିଆ ସମ୍ପର୍କ, ବଢିଆ ପୁରା 20 ବର୍ଷ ତଳ ସମ୍ପର୍କ,
ହଁ,
କଣ?
20 ବର୍ଷ ତଳର।
ଏ ବାବା, ଭିକୁ ଭାଇର କେତେ ସ୍ମରଣ ଶକ୍ତି ଦେଖୁଛୁ ଲୋ, 20 ବର୍ଷ ତଳ କଥା ବି ସେ ମନେ ରଖିଛନ୍ତି।
ହଁ ପରା।
ଆବେ 20 ବର୍ଷ ତ ହେଇନି, 200 ବର୍ଷ ତଳେ ତୋ ବାପା ଯଦି ମତେ ଦେଖି ପକେଇଥାନ୍ତା, ସେ ଚିହ୍ନି ପକେଇଥାନ୍ତା।
ହଁ, କେମିତି?
ତୋ ବାପାରେ ମୋର ସମ୍ପର୍କ ସେଇଭଳିଆ ହେଲା।
ଏ ବାପା, ତୋ ଗୋଡ଼ ତଳେ ପଡି ତୋ ହାତ ଧରୁଛି, ତୁ ସେ ସମ୍ପର୍କ କଥା ମନେ ପକାନା। ସେ ସମ୍ପର୍କ କଥା ମନେ ପଡ଼ିଲା ବେଳକୁ ମୋ ଦେହ ଲୁଚି ଯାଉଛି।
ଲୁଚିବ ସେ କଣ ଆମର ଯାଇ ତାଇ ସମ୍ପର୍କ?
କିଏ ସମ୍ପର୍କ?
ଆମର ବାଇଗଣ କିଆରି ସମ୍ପର୍କ
କଣ, ମୋ ବାପା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ନା ବେ, ଗାଁ ଲୋକ ସେଇ ହିସାବ ସମ୍ପର୍କ। ଆମ ଘରଟା 7 8ଟା ଘର ପରେ ପିଇସାଙ୍କ ଘର, ଗାଁ ଲୋକ ମୁଁ ବଡ଼ା ଡାକୁଥିଲି।
ଏ ବଡ଼ା ପରା।
ଏବେ ମୋ ମା ଗୋଟେ ସୁଜି ଘର କରିଦେଇ ସେଇ ହିସାବରେ ମୁଁ ପିଇସା ଡାକୁଛି, ଆଉ ବଡ଼ା ଡାକୁ ପିଇସା ନୁହଁ।
ହଁ,
କିନ୍ତୁ ଏ ହିସାବ ଅଲଗା। ହେଲେ ବାଇଗଣ କିଆରିରେ ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ଗଭୀରରୁ ଗଭୀରତମ।
ଧନ, ଚାଲ ଆମେ ବି ସେ ବାଇଗଣ କିଆରିକୁ ଯିବା।
ଏ କଣ ବୁଝା, କଣ କଣ ସେ ବାଇଗଣ କିଆରି ବିଷୟରେ କିଛି ଜାଣିଛ ନା?
ତୁ କାଇଁ ସେଠିକି ଯିବୁ?
ତା ବିଷୟରେ ଭାବ, ଚିନ୍ତା କର, ଧ୍ୟାନ କର, ମାନେ ଆଗ ଗବେଷଣା କର, ତାପରେ ତମେ ନିଜକୁ ନିଜେ କହିବ ମୋର ବାଇଗଣ କିଆରି ଯିବା ଉଚିତ କି ଅନୁଚିତ।
ଆଉ
ଠିକ ଅଛି, ମତେ ତାହେଲେ ସେ ବାଇଗଣ କିଆରି ଗପ ଏଇଠି ଶୀଘ୍ର କୁହ।
ହଁ, ଗପ ମୁଁ କହିବି, ଶୁଣିବ କନାଣି, ଖାଲି କାନ୍ଦିବ, ଆଖିରେ ଲୁହ ରହିବନି।
ହଁ ବା,
ତାହେଲେ
ଏମିତି ବଢିଆ ଗପ କହିବି ଶଳା। ମୋର ବା ଡେଇଁବା ଅଭ୍ୟାସ ଅଛି।
ତୁ ଡେଇଁ ପଇଲେ ମୁଁ ଖାପକିନି ମାଡ଼ି ବସିବି କହ।
କେତେ ମସିହା ଘଟଣା?
ଏଇଟା 1999 ମସିହା,
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା ନା ଲୋ?
ଆ ଝିଅର ଭଲ ମେମୋରି। ହଁ, 1999 ମସିହା ବାତ୍ୟା, ବାତ୍ୟା ପରେ ଯୋଉ ଶୀତ, କିନ୍ତୁ ବାଇଗଣ ପ୍ରବଳ ଫଳିଥାଏ, ଭଲ ରେଟ୍ ଥାଏ।
ପାହାଡ଼ ଭଙ୍ଗା ଶୀତ। ହଁ,
ଆମ ପିଇସା ପୁତୁରା ପାଖରେ ଟଙ୍କା ଟିକେ ନାହିଁ। ମୁଁ କହିଲି, ପିଇସା, ଗୋଟେ ଆଜି କାମ କରିବା କି, ଆଜି ରାତିରେ ବାଇଗଣ 3-4 ବସ୍ତା ତୋଳିକି ମାର୍କେଟରେ ବିକିଦେବା, କିଛି ପଇସା ହେଇଯିବ, ଗୋଟେ ବାଇଗଣ ରେଟ୍ ଭଲ ଅଛି, 90 ଟଙ୍କା ଥାଏ ରେଟ୍। ଏଇଆ ଚିନ୍ତା କରି ଆମେ ପିଇସା ପୁତୁରା ଯାଇକି ବାଇଗଣ କିଆରି ପାଖରେ ପହଞ୍ଚିଗଲୁ।
ହଁ।
ତ ବାପା ଖଦି ଖୋଲିଦେଲା, ମୁଁ ପେଣ୍ଟ ଖୋଲିଦେଲି, ବାଇଗଣ କିଆରି ଭିତରେ ପଶିଲୁ। ପଶିଗଲା ପରେ ତ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ରକ୍ତ।
କିଲୋ, କାହିଁକି ଲୋ?
ବାଇଗଣ କିଆରିରେ ଏମିତି କଣ୍ଟା ଥାଏ, ମୁଁ ଆଗରୁ ଜାଣିନଥିଲି।
ଓହୋ,
ଚିରି ହେଇଗଲା, ଫୁଟିଗଲା, ଫୋଡ଼ି ହେଇଗଲା, ରାମ୍ପି ହେଇଗଲା।
କେତେ ବାଇଗଣ ହେଇଥିଲା କିଲୋ?
କେତେ କେତେ?
ଏକର 1.5 ଏକର ଚାଷ କରି
ହଁ, ବାଇଗଣ ଫଳିଥା ମାନେ ଯିଏ ଦେଖିବ ଲୋଭେଇବ, ନର୍ମାଲ ଲୋକ ନିଶ୍ଚିତ ନବ। କିନ୍ତୁ କଳା ଧଳା ଗୋଲେଇ ଲମ୍ବା ନେନ୍ଥା ପେନ୍ଥା ପ୍ରବଳ ବାଇଗଣ ଫଳିକି ଗଦା ହେଇଛି। ଆମର ତ ଲୋଭ ହେଲା। ମୁଁ ପିସା, ଅଖା ଧର, ମୁଁ ଷ୍ଟାର୍ଟ କଲି। ମୁଁ ତ ତୋଳିବା ଆରମ୍ଭ କରୁଛି, ଶଳା ରାଣ୍ଡି ଦିନା ବୋଉ ଉଠିକି ବାଡ଼ିପଟ କବାଟ ଖୋଲିଲା।
ହଁ। ହଁ,
କବାଟ ଖୋଲିଲା, କବାଟ ଖୋଲି ଲାଇଟ୍ ଦେଇ ଆମରି ଆଡ଼କୁ ମାଡ଼ି ଆସିଲା।
ହଁ ବା,
କେଡ଼େ ବୋକା ତମେ, ସେ ତ ପଳେଇ ନ ଯାଇକି ଆହୁରି ଅଖା ଧରିକି ବାଇଗଣ ତୋଳୁଥିଲ।
ଆଉ ଆମେ ତୋଳିଛୁ। ମୁଁ ପିଇସା ପଳେଇଲା, ନହେଲେ ମାଡ଼ ହବ, ଭାଇରାଲ ଯୁଗ ବର୍ତ୍ତମାନ, ମରୁଛନ୍ତି ମିଡ଼ିଆ ବାଲା, ବାହାର କରିଦେବେ। ତମର ଗୋଟେ ଗୋଲେଇ ବାଇଗଣ ଧରେଇ ଦେବେ, ମୋର ଗୋଟେ ଲମ୍ବା ବାଇଗଣ ଧରେଇ ଦେବେ, ଛାଡ଼ିଦେବେ ବାଇଗଣ ଚୋର। ଶଳା ମାଡ଼ ଠାରୁ ଘୋଷରା କାଟେ।
ହଁ।
ଆମର ବାଇଗଣ ଦରକାର ବାବା, ଜାଗା ଛାଡ଼ିବା। ମୁଁ କହିଲି ଆସ। ମୁଁ ଯିବାକୁ ବାହାରିଥିଲା ବେଳେ ହାତରେ ମୋର ଗୋଟେ ବାଇଗଣ ପଡ଼ିଗଲା।
ହଁ। ମା,
ଧରି ପକେଇଛି, ମୁଁ ଟାଣୁଛି, ସିଏ ଛିଣ୍ଡୁନି, ଟାଣୁଛି, ସିଏ ଛିଣ୍ଡୁନି।
ହଁ।
ମୁଁ ଇଏ କୋଉଠିକା ବାଇଗଣ, ଟାଣୁଛି ଛିଣ୍ଡୁନି, ଏକ ବମିଖାଲ ରୁଦ୍ର ବାଇଗଣ କି? ହଁ, ଆଉ ଥରେ ଟାଣିଲି, ତା ବୁଦା ହଲିଲା।
ହଁ, ମାଲୋ,
କହିଲି ଚାଷୀ ବଞ୍ଚିବ।
ତାପରେ କଣ ହେଲା?
ଧୀରେ ଧୀରେ ତାର ଆକାର ବୃଦ୍ଧି ହେଲା। ତାପରେ ତ କନମୂଳିଆ ବସିଲା। ଆଉ
ମୋ ବାପା କାଇଁ ମାଇଲା?
ରାଣ୍ଡି ପୁଅ ମତେ ଶିଖେଇ ବାଇଗଣ ଚୋରି ଯାକ ଦେବ। ମୋର ଯୋଉ ଅବସ୍ଥା ହେଲା, 8 ଦିନ ଶଯ୍ୟାଶାୟୀ। ତୋ ମା ମତେ ଛାଡ଼ି ତା ବାପ ଘରକୁ ପଳେଇଲା।
ଏ ବାଇଗଣ ପାଇଁ ମୋ ମା ପଳେଇଛି ନହେଲେ।
ଆଉ
ବାଇଗଣ ଆଉ ଘରକୁ ଆଣୁନି। ଆଉ
ଏ ବାପା, ତୋ ଗୋତଳ ପରେ ତୁ ମୋ ଘରକୁ ଗଲୁ, ସେଗୁଡ଼ାକ ମନେ ପକେଇବା କଥା।
ଏ ତମେ ଗୋଟେ ପଡ଼ିଲା, ମୁଁ ଯାଉଛି। ତମର ବାଜ୍ୟ ଲୋକ, ତମର ପୁରା ଗୋଟେ
ତୁ ଏଠୁ ଗଲୁ, ଯା ଯା, ତୁ ଯା। ପୁଣି କାହିଁ ଫେରିଲୁ?
କଣ ଟିକେ ଛାଡ଼ିଗଲି,
ଅନ୍ୟ ମନସ୍କ ରହୁଥିଲି।
କଣ ଟିକେ ଛାଡ଼ିଲି।
କୋଉଟା ଛାଡ଼ିଲୁ?
ହଁ,
ଛାଡ଼ିଲୁ କୋଉଟା?
ଓହୋ।
ଏଇ ଯୋଉ ବାଇଗଣ ଗୁଡାକୁ ଧରିକି ଟାଣୁଥିଲି, ସେଟା ଛିଣ୍ଡୁ ନଥିଲା। ସେଟା କଣ ନଈ କୂଳିଆ ବାଇଗଣ ନା କେନାଲିଆ ବାଇଗଣ?
ତୋ ମା ଘଇତା।